ବନ୍ଧୁଗଣ, ଯଦି ଆପଣଙ୍କ ନିଦ ଖାସ କରି ରାତି 1ଟାରୁ 3ଟା ମଧ୍ୟରେ ଭାଙ୍ଗି ଯାଉଥାଏ, ତେବେ ଏହି ଖବର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଏହି ଦୁନିଆ ବହୁତ ରହସ୍ୟମୟ ଅଟେ। ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ କି ରାତିରେ 1ଟାରୁ 3ଟା ମଧ୍ୟରେ ସମୟକୁ ଅଶୁଭ ସମୟ କାହିଁକି କୁହାଯାଏ, କାହିଁକି ଏହି ସମୟରେ ନିଦ ଭାଙ୍ଗିଲେ ନକାରାତ୍ମକ ଉର୍ଜାର ଅନୁଭବ ହୋଇଥାଏ। ଆପଣଙ୍କୁ କହିଦଉଛୁ କି ଯଦି ଆପଣ ରାତି 1ରୁ 3ଟା ମଧ୍ୟରେ ଅଚାନକ ଉଠୁଛନ୍ତି, ତେବେ କୌଣସି ଜିନିଷ ଆପଣଙ୍କୁ ଭାବନାତ୍ମକ ରୂପରେ ଚିନ୍ତିତ କରିପାରେ। ଆପଣଙ୍କ ଶରୀରରେ ଥିବା ସକାରାତ୍ମକ ଉର୍ଜା ବି ଏହାଦ୍ୱାରା ପ୍ରଭାବିତ ହୋଇପାରେ। ତେବେ ଆମେ ଜାଣିବା କି ରାତି 1ଟାରୁ 3ଟା ମଧ୍ୟର ସମୟକୁ ଅଶୁଭ କାହିଁକି କୁହାଯାଏ। ଆପଣଙ୍କୁ କହିଦଉଛୁ କି ଅଧରାତି ସମୟରେ ନା କୌଣସି ଦେବୀ ନା କୌଣସି ଦେବତାଙ୍କର ପୂଜା କରାଯାଏ, ନା କୌଣସି ସ୍ୱର ଶବ୍ଦ ଥାଏ ଓ ନା ମନ୍ଦିରର କବାଟ ଖୋଲା ଥାଏ। ଏମିତିରେ ସୂର୍ଯ୍ୟ ଉଦୟ ବି ହୋଇନଥାଏ। ଏହି କାରଣରୁ ଏହି ସମୟ ନକାରାତ୍ମକ ଉର୍ଜା ପାଇଁ ବହୁତ ଶକ୍ତିଶାଳୀ ହୋଇଥାଏ। ଏହି ସମୟରେ ଏହି ଉର୍ଜା 100 ଗୁଣା ଅଧିକ ଶକ୍ତିଶାଳୀ ହୋଇଯାଏ ଓ ଏହି ସମୟରେ ସିଦ୍ଧି ପ୍ରାପ୍ତି କରିବା ପାଇଁ ତାନ୍ତ୍ରିକମାନେ ବହୁତ ପ୍ରକାରର ସାଧନ କରିଥାନ୍ତି, ଯେଉଁଥିରେ ବଳି ଦେବା ଓ ଗୁପ୍ତ ସାଧନା କରିବା ସାମିଲ ଅଟେ। ତନ୍ତ୍ର ବିଦ୍ୟା ଅନୁସାରେ ରାତିର 1ଟାରୁ 3ଟା ମଧ୍ୟରେ ସାଧନା ବା ଦିଆଯାଇଥିବା ବଳି ସବୁଠୁ ଅଧିକ ଫଳପ୍ରଦ ହୋଇଥାଏ। ଏଥିପାଇଁ ଏକ ତାନ୍ତ୍ରିକ ପାଇଁ ଏହି ସମୟ ବହୁତ ମହତ୍ତ୍ୱ ରଖିଥାଏ। ଏହି କଥାକୁ ଧ୍ୟାନରେ ରଖି ଏମିତି ମାନାଯାଏ କି ଏହି ସମୟରେ ଅଧିକାଂଶ ଶୈତାନ ଶକ୍ତି ବ୍ରହ୍ମାଣ୍ଡରେ ବୁଲୁଥାନ୍ତି ଓ ଏଥିପାଇଁ ଏହି ସମୟ ଗୋଟିଏ ତାନ୍ତ୍ରିକ ପାଇଁ ବହୁତ ଶୁଭ ହୋଇଥାଏ। ସେଇଠି ଏହି ସମୟ ଆପଣଙ୍କ ପାଇଁ ବହୁତ ଭୟାନକ ବି ଅଟେ। ଆପଣ ଫିଲ୍ମରେ ମଧ୍ୟ ଦେଖିଥିବେ କି କୌଣସି ଅଘଟଣ ହେଲେ 3ଟା ବେଳକୁ ଘଡ଼ି ଅଟକି ଯାଇଥାଏ, ସେତେବେଳେ ଖରାପ ଘଟଣା ସବୁ ଘଟିଥାଏ। ସେଇଠି 3 ସଂଖ୍ୟାକୁ ବି ଅଶୁଭ ମାନାଯାଇଛି। କିଛି କଥା ପ୍ରତି ରୁହନ୍ତୁ ସାବଧାନ। କେବେ ବି ଶୋଇବା ସମୟରେ ଭୂତ ପ୍ରେତ ଆତ୍ମାମାନଙ୍କ କଥା କେବେ ବି କୁହନ୍ତୁ ନାହିଁ। ଯଦି ଆପଣ ଏହି ସମୟରେ ଉଠୁଛନ୍ତି, ତେବେ ଏକୁଟିଆ କେବେ ବି ବାହାରକୁ ଯାଆନ୍ତୁ ନାହିଁ ଓ ସେହି ସ୍ଥାନକୁ ମଧ୍ୟ ଯାଆନ୍ତୁ ଯେଉଁଠି କାହାର ବଳି ଦିଆଯାଇଥିବ ବା ଯେଉଁଠି ଭୂତ ପ୍ରେତ ଛଡ଼େଇବାର ପ୍ରୟାସ ହେଉଥିବ। ଯଦି ଆପଣଙ୍କର ଏହି ସମୟରେ ନିଦ ଭାଙ୍ଗି ଯାଉଛି, ତେବେ ଆପଣ ନିଜର କାମ କରି ଭଗବାନଙ୍କୁ ଅବଶ୍ୟ ସ୍ମରଣ କରନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।